ଆଜି ଆମେ ବନେଇବା ମଟନ୍ ଝୋଳ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ମଟନ୍ ଝୋଳ। ଏଥିରେ ଆମେ ଅଦା ପେଷ୍ଟ, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଲୁଣ, ସୋରିଷ ତେଲକୁ ଭଲସେ ମ୍ୟାରିନେଟ୍ କରିକି କିଛି ଟାଇମ୍ ପାଇଁ ରଖିଦେବା। ଫାଷ୍ଟ ଆମେ ଏଠି ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ଆମେ ଟିକେ ଫ୍ରାଏ କରିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପ୍ରଥମେ ଆମେ ଏଠି ସୋରିଷ ତେଲ ନେବା। ସେଇଟା ଭଲସେ ଗରମ ହେଲା ପରେ ତା ଦେହରେ ଆମେ ଜିରା ପକାଇବା। ତାପରେ ଆମେ ଏଠି ତେଜପତ୍ର ପକାଇବା। ଜିରାର ଆଉ ତେଜପତ୍ରର ଫ୍ଲେଭର୍ ଆସିଗଲା ପରେ ତା ଦେହରେ ଆମେ ଏଠି ପିଆଜ ପକାଇବା। ପିଆଜଟିକୁ ଆମେ ଏବେ ଭଲସେ ଫ୍ରାଏ କରିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ତାକୁ ଆମେ ଏବେ ଟିକେ ଗୋଳେଇ ଦେବା। ସେ ହଳଦୀ ଲଙ୍କା ଗୁଣ୍ଡ ଟିକେ କଲର୍ ଆସିଲା ପରେ ତା ଦେହରେ ଆମେ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ପକାଇବା। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଦେଖିପାରୁଥିବେ, ଆମର ଏଠି ତେଲ ପୁରା ବହୁତ କମ୍ ଅଛି, କାରଣ ମଟନ୍ରୁ ତେଲ ବାହାରିଥାଏ। ଟମାଟୋ ପକାଇଲେ, ତାପରେ ଆମେ ଲୁଣ ପକାଇଲେ, ତାପରେ ଆମେ ଭଲସେ କଷିବା। ଏପର୍ଯ୍ୟନ୍ତ ମସଲାଟା ଆମର ଭଲସେ କଷି ହେଇନି। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଆମେ ଏଠି ପାଣିରେ ଗୋଳେଇ ଦେଇଛେ, ତାକୁ ଆମେ ମସଲାରେ ଦେବା। ତା ଦେହରେ ଆମେ ଏବେ ଟିକେ ମିଟ୍ ମସଲା ଦେବା। ଆମର ଟିକେ ବେଶୀ ମଟନ୍ ହେଉଛି, 3 କେଜିର, ସେଥିପାଇଁ ଟିକେ ବେଶୀ ମସଲା କରିବାକୁ ପଡ଼ୁଛି। ଏଠି ଆମର ମସଲା ଅଳ୍ପ ହେଇଗଲାଣି, ତା ଦେହରେ ଆମେ ମଟନ୍ ପକେଇକି କଷିବା। ଏ ମସଲା ଆଉ ମଟନ୍କୁ ଭଲସେ କଷିବା। ତାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ମଝିରେ ମଝିରେ ଟିକେ କାଢ଼ିକି ତାକୁ ଗୋଳେଇବା। ଦେଖିବେ ମଟନ୍ରୁ କେମିତି ପାଣି ବାହାରୁଛି। ଏବେ ଦେଖିବେ, ମଟନ୍ରେ ସବୁ ଯେଉଁ ପାଣି ଥିଲା, ସେ ପାଣି ଅଂଶ ମରିଗଲାଣି। ତାହେଲେ ଆମେ ଆଳୁ ପକାଇ ଦେଇଛେ। ଏବେ ଆମେ ଟିକେ ମଟନ୍ଟା ଭଲସେ ସିଝିବା ପାଇଁ ଗରମ ପାଣି ଦେବା। ଗରମ ପାଣିଟା ଦେଲେ ଟିକେ ଭଲ ଟେଷ୍ଟ ହେବ। ଆମର ମଟନ୍ ଝୋଳ ହେବ।
ଏବେ ଘୋଡ଼େଇକି ରଖିଦେବା ମଟନଟା ସିଝିଲା ପର୍ଯ୍ୟନ୍ତ। ଏବେ ଆମର ମଟନ୍ ବି ସିଝିଗଲାଣି। ତାହେଲେ ଆମେ ଟିକେ ଧନିଆ ପତ୍ର ପକାଇବା। ଏବେ ଟିକେ ଗରମ ମସଲା ପକେଇକି ଆମେ ଏବେ ଓହ୍ଲେଇଦେବା।
ନାଲିଆ ନାଲିଆ।
ଏବେ ଆମର ରେଡ଼ି ହେଇଯାଇଛି ମଟନ୍ ଝୋଳ।